କଟକ ଜିଲ୍ଲା ଆଠଗଡ଼ ବ୍ଲକ ଘଟିଆଲ ଗାଁରେ ସ୍ଥାପିତ ଆରତୀ ଷ୍ଟିଲ୍ କାରଖାନାରେ ରୋଲିଂ ମିଲ୍ ୟୁନିଟ୍ର ଉଦ୍ଘାଟନ ହୋଇଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ରୋଲିଂ ମିଲ୍ ୟୁନିଟ୍ରୁ ବାର୍ଷିକ 2 ଲକ୍ଷ ମେଟ୍ରିକ୍ ଟନ୍ ଷ୍ଟେନଲେସ୍ ଷ୍ଟିଲ୍ ଉତ୍ପାଦନ କରିବାର କ୍ଷମତା ରହିଛି। ରାଜ୍ୟ ସରକାରଙ୍କୁ ବାର୍ଷିକ 200 କୋଟି ଟ୍ୟାକ୍ସ ଦିଆଯିବ। ଉଦ୍ଘାଟନୀ ଉତ୍ସବରେ ଆରତୀ ଷ୍ଟିଲ୍ ସଭାପତି ଲାଲା ତରୁଣ ପ୍ରକାଶ ନାରାୟଣ, rolling mill head BS Manjunath, Aarti steel ଉପସଭାପତି ଶ୍ରୀନିବାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଜୟ କିଷାନ ଆଦିମ କୃଷକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୃଷକ ସଂଗଠନର ଆବାହକ ଯୋଗବିହାରୀ ପରିଡ଼ାଙ୍କ ନେତୃତ୍ୱରେ 17ଟି ପଞ୍ଚାୟତର ଚାଷୀମାନେ ସ୍ଥାନୀୟ ସରକାରୀ ଡାକବଙ୍ଗଳାରୁ ଶୋଭାଯାତ୍ରାରେ ବାହାରି ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 2018ରେ ହୋଇଥିବା ମରୁଡ଼ିରେ ସରକାରଙ୍କ ଘୋଷିତ ବୀମା ରାଶି ଓ ଇନପୁଟ ସବସିଡି ଚାଷୀଙ୍କୁ ମିଳିନାହିଁ। ବ୍ଲକର ଚାଷୀ ବାରମ୍ବାର ବିଡିଓ, ତହସିଲଦାର, ଉପଜିଲ୍ଲାପାଳଙ୍କଠାରେ ଦାବି କରିଥିଲେ, କୌଣସି ସୁଫଳ ମିଳୁନାହିଁ। ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ।
ପତଞ୍ଜଳି ପରିବାର ତରଫରୁ ସୁବର୍ଣ୍ଣପୁର ସ୍ଥାନୀୟ ପ୍ରବାସ ହୋଟେଲରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ପତଞ୍ଜଳି ଯୋଗପୀଠ ହରିଦ୍ୱାରରୁ ଆସିଥିବା ସ୍ୱାମୀ ଦେବାଜୀ ମହାରାଜ ଓ ରାଜ୍ୟ ଭାରତ ସ୍ୱାଭିମାନର ପ୍ରଭାରୀ ସୁଧାଂଶୁ ଅଧିକାରୀ ଉପସ୍ଥିତ ଥିଲେ। ଭବିଷ୍ୟତରେ ଜିଲ୍ଲାର ସବୁ ଅଞ୍ଚଳରେ ଯୋଗର ପ୍ରଚାର ପ୍ରସାର କରାଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ଯୁବ କାର୍ଯ୍ୟକର୍ତ୍ତା ମନୋଜ ପଣ୍ଡା, ଯୁବ ପ୍ରଭାରୀ ସତ୍ୟଭାନ ମିଶ୍ର, ପରମାନନ୍ଦ ନାୟକ ପ୍ରମୁଖ ଜିଲ୍ଲାର ବହୁତ ଯୋଗପ୍ରେମୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ଦୁଗ୍ଧ ଉତ୍ପାଦକ ସମିତି କର୍ମଚାରୀ ସଂଘ ତରଫରୁ ଓମ୍ଫେଡ୍ କମ୍ପାନୀ ଦୁଗ୍ଧ ସଂଗ୍ରହ କରୁଥିବା ସମଲେଶ୍ୱରୀ ଆଞ୍ଚଳିକ କମ୍ପାନୀର ଦୁଗ୍ଧ ସଂଗ୍ରହ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି। ଦୁଗ୍ଧର ଲାକ୍ଟୋମିଟର ଅପମିଶ୍ରଣ ସହ ଘିଅର ଅଂଶକୁ ଆକଳନ କରି ଚାଷୀମାନଙ୍କଠାରୁ ଦୁଗ୍ଧ କ୍ରୟ କରିବା ଇତ୍ୟାଦି ଉପରେ ପଦକ୍ଷେପ ଗ୍ରହଣ କରାଯାଉ। ଗୋଟିଏ ଦୁଗ୍ଧ ସମିତିର ବିନା ଅନୁମତିରେ ପରିସୀମା ମଧ୍ୟରେ ଅନ୍ୟ ଏକ ସମିତି ଖୋଲି ପୂର୍ବ ସମିତିକୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିଦିଆଯାଉଛି। ସମିତିର କାର୍ଯ୍ୟରତ ଅବସ୍ଥାରେ କର୍ମଚାରୀମାନେ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯିବା ଦରକାର। ଗତ 5 ବର୍ଷ ଧରି ଦୁଗ୍ଧର ଦାମ ନ ବଢ଼ିବାକୁ ନେଇ ଅଭିଯୋଗ କରିଛନ୍ତି।
3 ମାସ ଆଗରୁ AGB meeting ଡାକବାର୍ ଲାଗି ପ୍ରସ୍ତାବ କରିଥିଲୁ, MDକେ ଜଣାଇଥିଲୁ। ପ୍ରତିବର୍ଷ ବି ହେଉଥିଲା, ଯେନ୍ଟାକି ଚାଷୀର ସବୁ ସମାଧାନ GB ମିଟିଂରେ ହେସି, ଯେନ୍ଟାକି ଆଜ ତକ୍ ଏମାନେ ନା କରବାର୍। ଖାଲି ତାକର ହିସାବରେ ବୋର୍ଡ଼ ମିଟିଂ କରୁଛନ୍। ଡାଇରେକ୍ଟର ଯେନ୍ଟା ଅଛନ୍, ତାକର ସୁବିଧା ଲାଗି ହିଁ ମିଟିଂ କରୁଛନ୍ ସେଟା। ଯେନ୍ଟାକି ଆଜ 4 ବରଷ ଭିତରେ ପ୍ରେସିଡେଣ୍ଟ 9 ଲାଖ ଟଙ୍କା TADA ନେଲାନ, ଚାରିଥର ବୁଲି ଗଲେନ ଏମାନେ କେରଳ ଫେରଳ। ଚାଷୀମାନଙ୍କର ପଇସାକେ ମାନେ ହରିଲୁଟ କରୁଛନ୍। ହେତାର ଲାଗି ଆମେ ପହଲା GB ହଉ, ତାରପରେ ତାଙ୍କର ଡାଇରେକ୍ଟର ମିଟିଂ ହେବା ବୋଲିକରି ଆମର ଧାରଣା, ଅଲଗା କିଛି ହେଉନି।
ଆମର୍ ଧାରଣା ବସବା କାରଣ ହେଲା, 5 ବର୍ଷ ହେଲାନ କୌଣସି ପଦକ୍ଷେପ ନାଇଁ ନେଲେ, ଆମ ଚାଷୀମାନଙ୍କ କୌଣସି ଉନ୍ନତି ନାଇଁ ହେଲା। AGB meeting ନା ଡାକିକରି ସେମାନେ ତାଙ୍କର ନିଜର ବୋର୍ଡ଼ ମିଟିଂ କରବାର୍ ଲାଗି ଚାହିଁଲେ ବୋଲିକରି, ସେଥିର୍ଲାଗି ବୋଲିକରି ଆମେ ଧାରଣାରେ ବସିଛୁ।
ତ ଆମର ଚାଷୀମାନଙ୍କର ଖାଦ୍ୟ ସମ୍ପର୍କରେ ଆମର ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆମେ ଗତ ଖରା ବେଲେ ବି ଆସିକରି ଏଇ ଜାଗାରେ ଆମେ ଆଜ୍ଞାଙ୍କର BM ଆଜ୍ଞାଙ୍କର ସଙ୍ଗେ ମୁଲାକାତ କରବାର୍ ଚାଷୀମାନେ ଆସିଥିଲୁ। ଅନୁପସ୍ଥିତ ରହିକରି ଫେରାର ମାରିଲେ, ପ୍ରେଜେଣ୍ଟ ପକେଇଥିଲେ, କିନ୍ତୁ ଅଫିସରେ ନେଇଥାଇ। ତାରପରେ ଏବେ ଫେର ଆନ୍ଦୋଳନ ଚାଲିଛେ। ତ ଆମର ମାନଙ୍କର ଯେନ୍ ଚାଷୀମାନଙ୍କର ବାସ୍ତବ ସମସ୍ୟା ଅଛି, ସେ ସମସ୍ୟା ଉପରେ ଆଜି ପ୍ରଶାସନ ଅଧିକାରୀ BM ମାନେ ଆମର ଚାଷୀମାନଙ୍କର ସଙ୍ଗେ କଥାବାର୍ତ୍ତା କରିବା କଥା, କାଣା ସମସ୍ୟା ଅଛି, କେନ୍ତା କରି ସମସ୍ୟା ସମାଧାନ ହେବା, ଆଉ ସେ ସମାଧାନର ରାସ୍ତା ବାହାର କରିକି ଆମର ମାନଙ୍କର ଦୁଃଖ ସମସ୍ୟା ବୁଝିବା କଥା।
ତାଳଚେର ପୌରାଞ୍ଚଳ 12 ନମ୍ବର ୱାର୍ଡ ରେମୁଆ ଗ୍ରାମ୍ୟ କମିଟି ପକ୍ଷରୁ ଆଜି 10 ଦଫା ଦାବି ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା ଏବଂ ପୁରୁଷ ରେମୁଆ ଅଞ୍ଚଳରୁ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାରାବାଜି କରିଥିଲେ। ରେମୁଆ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ, ସ୍ଥାନୀୟ ଯୁବକଙ୍କୁ ଖଣି ଅଞ୍ଚଳରେ ଠିକା କାର୍ଯ୍ୟ ନିଯୁକ୍ତି, ନିଶା ନିବାରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ରେମୁଆରେ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଆଦି 10 ଦଫା ଦାବିକୁ ନେଇ ଏହି ଦାବିପତ୍ର ଜିଲ୍ଲାପାଳ ଗୌରୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଖୋଲିଲା ଦୁଇଟି ଗେଟ୍। ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ପ୍ରମୁଖ ଜଳଭଣ୍ଡାର ଇନ୍ଦ୍ରାବତୀ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ହେବାରୁ ଆଜି ଦୁଇଟି ଗେଟ୍ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ବନ୍ୟା ହେବା ପରିସ୍ଥିତିକୁ ଅନୁଧ୍ୟାନ କରି ପୂର୍ବରୁ ସଜାଗ ହୋଇ ତଳମୁଣ୍ଡିଆ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦେଇ ଗେଟ୍ଗୁଡ଼ିକ ଖୋଲିଥିବା କହିଛନ୍ତି। ବର୍ତ୍ତମାନ ଦୁଇଟି ଗେଟ୍ରୁ ପ୍ରତି ସେକେଣ୍ଡରେ 450 ଲିଟର ପାଣି ନିଷ୍କାସନ ହେଉଥିବା ବେଳେ 2200 ଲିଟର ପାଣି ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା OHPCC Gopal Chandra Das କହିଛନ୍ତି। ଅଧିକ ବର୍ଷା ଲାଗିଲେ ଏହିଭଳି ଭାବେ ଗେଟ୍ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି। ସକାଳୁ ସକାଳୁ ସ୍ଥିତି ପରୀକ୍ଷିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ତେନ୍ତୁଳିଖୁଣ୍ଟ ବିଡିଓ ଅକ୍ଷମିତ୍ର କାର୍ତ୍ତିକ, ତହସିଲଦାର ପ୍ରଦୀପ କୁମାର କର ସରକାରୀ ସ୍ତରରୁ ଆସିଥିବା ବେଳେ ଭୁବନେଶ୍ୱରରୁ ପରିଦର୍ଶନ ପାଇଁ ଆସିଥିବା EIC Lambodar ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଜଳ ନିଷ୍କାସନ କରିଥିଲେ। ତଳମୁଣ୍ଡିଆ ଲୋକଙ୍କୁ ଡ୍ୟାମ୍ ପାଖକୁ ନଯିବା ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।